ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ମୋର ତ ରୁଟି କରା ସରିଗଲା। ଏବେ ଗୁନୁ ଆଜି ଚିକେନ୍ ଆଣିଥିଲେ, କ'ଣ ଆଜି ଖାଲି ଲିଭର ନେଇକି ପଳେଇ ଆସିଛନ୍ତି। ଲିଭର ଗୁଡ଼ା ବହୁତ ବଡ଼ ବଡ଼ ପିସ୍ ହେଇଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ କାଟିକି ଛୋଟ କରିଦେଉଛି। ଆଉ ଆଜି ଗୁନୁକୁ ଚିକେନ୍ ଦୋକାନ ବାଲା ଠକେଇ ଦେଇଛନ୍ତି। ଆକ୍ଚୁଆଲି ସେ ଟିକେ ବରାଦ ଦେଇ ଦେଇକି ଛିଡ଼ା ହେଇଥିଲେ, ତାପରେ ଦେଖିଲା ବେଳକୁ ଖାଲି ଲିଭର ଗୁଡ଼ାକ ଦେଇ ଦେଇଛନ୍ତି। ଆଉ ସେଇଟା ଗୁନୁ ଆସି ଦେଖିଲା ବେଳେ କହିଲେ, ହେ ଖାଲି ଲିଭର ଗୁଡ଼ା ଦେଇ ଦେଇଛନ୍ତି। କହିଲେ, ହଉ କିଛି କଥା ନାହିଁ, ଛାଡ଼, ଲିଭର ଆଜି ରାନ୍ଧିଦେବା। ତାପରେ ପୁଅ ଏଇଠି ଡିଷ୍ଟର୍ବ କରୁଛି, ପୁଅ ପାଟି କରୁଛି, ସେଥିପାଇଁ ଆପଣମାନଙ୍କୁ ଡିଷ୍ଟର୍ବ ହେଉଥିବ ନିଶ୍ଚିତ ଭାବେ। ଆଉ ଛୋଟ ଛୁଆ ନା, କ'ଣ କରିବ, ସିଏ ଖେଳୁଛି। ସବୁ ତାକୁ କାଟିକି ଛୋଟ ଛୋଟ କରିଦେଲି। ଦେଖନ୍ତୁ, ଏଗୁଡ଼ାକ ଛୁରୀଟା ଏତେ କୁନ୍ଥା ହେଇଯାଏ ଯେ ଟୋଟାଲି ଶୁଣୁନାହିଁ, କ'ଣ କରିବା? ତଥାପି ତାକୁ ହାତରେ ଛିଡ଼େଇ ପକେଇବି ସବୁ। ଲିଭର କଷା ସହିତ ଗୁନୁ କହିଲେ ଟିକେ ରୁଟି କରିଦେବ, ରୁଟି ସହିତ ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଫାଷ୍ଟ ରୁଟି ଚକୁଡ଼ିକି ରଖିଦେଇଛି। ତାପରେ ଏବେ ମୁଁ ଏଗୁଡ଼ା କାଟୁଛି। ଏଗୁଡ଼ା ଭଲସେ କାଟି ଦେଇକି ତାପରେ ମୁଁ ପୁଣି ରୁଟି କରିମି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ତ ବୁଧବାର ଆଜି, ସେଥିପାଇଁ ଗୁନୁ କହିଲେ ଆଜି ଟିକେ ଖାଇଦେବା ଆଇଁଷ, ପୁଣି କାଲି ଅଛି ବାଟ ଓଷା। ବାଟ ଓଷାରେ ତ ଆମେ ଆଇଁଷ ଖାଇବୁନୁ କେହି, ତ ଓଡ଼ିଆ ଲୋକ ତ କେହି ଖାଆନ୍ତିନି ଆଇଁଷ। ଆଉ ସେଥିପାଇଁ ଆଜି ଟିକେ କରି ଆଣିଲୁ। ମୁଁ ତ ଆଇଁଷ ଖାଏନି, ଗୁନୁ ଖାଇବେ ଏକା। ହଳଦୀ, ଲୁଣ, ତେଲ ସବୁ ଗୋଳେଇ ଗାଳେଇକି ତାକୁ ସାଇଡ଼୍ରେ ରଖିଦେବାକୁ ପଡ଼ିବ ଏବେ। ତାପରେ ଆଉ ସାଙ୍ଗମାନେ, ବାଟ ଓଷାରେ ପିଲାବେଳେ ଆପଣମାନେ କେତେ ଦୁଷ୍ଟ ହୁଅନ୍ତି ତା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ମୋର ଗୋଟେ ଷ୍ଟୋରି। ମୁଁ ଯେତେବେଳେ ଛୋଟ ଥିଲି, ଆମ ଭାଇ ଭଉଣୀ ଆମର 4 ଜଣ ଥିଲୁ। ସେଥିପାଇଁ ମୋ ମା' ହାଣ୍ଡିଏ ହାଣ୍ଡିଏ ଉଖୁଡ଼ା କରି ରଖେ, ଆମେ ତାକୁ ଗୋଟେ ଗୋଟେ ଦିନରେ ସାରିଦେଉ। ମାନେ ଜିଦି ଲଗା ଲଗି ହେଇକି ଖାଇମୁ। ମୋ ଦେଇ ଖାଇଦେଇକି ଯଦି ସିଏ ପଳେଇଥିବ, ସିଏ କହିବ ମୋ ଦେଇ କାହିଁ ଖାଇଦେଲା। ମୁଆଁ 50ଟା 60ଟା ମୁଆଁ ଯଦି ମୋ ମା' କରେ, ତାକୁ ଆମେ 2 ଘଣ୍ଟା ଭିତରେ ସବୁ ସାରିଦେଉ। ଏମିତି ଆମେ ଖାଉ ଆଗରୁ ପିଲାବେଳେ, କେତେ ମଜା ହୁଏ। ସେ ପିଲାବେଳେ କେତେ ଭଲ ଥିଲା ନା? ସମସ୍ତଙ୍କ ଲାଇଫ୍ରେ ତ ଏଇଟା ହୁଏ। ଯେତେବେଳେ ସନ୍ଧ୍ୟା ହେଇଯାଏ ଆଉ ମା' ନେଇକି ଯାଆନ୍ତି ବାଟ ଓଷା ଯେଉଁ ପୂଜା କରିବାକୁ, ସେପଟରେ କ'ଣ ସବୁ ଆଖୁ ମୂଳା ସବୁ ଲାଗେ ନା, ସେଗୁଡ଼ାକ ମୁଆଁ ଫୁଆଁ ଲାଷ୍ଟକୁ ଭୋଗ ଦିଆଯାଏ। ସେତେବେଳେ ଆମେ ସବୁ ଟାକିକି ଥିବୁ, କେତେବେଳେ ମାନେ ପୂଜା ସରିବ ଆମେ ସେ ମୂଳା ଆଖୁ ମୁଆଁ ଗୁଡ଼ା ସବୁ ଆଣିବୁ। ସେଥିପାଇଁ ଯେ ସମସ୍ତଠୁ ମୋ ଦେଇ ସେତେବେଳେ ଫାଷ୍ଟ ବଡ଼ ଥିଲା। ଆମ ଗାଁରେ ଯେତେ ଛୁଆ ଥିଲେ, ମୋ ଦେଇ ଟିକେ ବଡ଼ ଥିଲା। ତାପରେ ଦିନେ କ'ଣ ହେଇଛି ନା, ଗୋଟେ ଥର ସେଇ ପୂଜା ବେଳା ଆମର ସମସ୍ତେ ସରିଗଲା, ସେଇଠୁ କହିଲେ ଚାଲ ମୁଆଁ ଏବେ ନେବା। ସମସ୍ତେ ଝଗଡ଼ା ଲାଗି ପୁରା ଗଡ଼ା ବଡ଼ା ହେଇକି ଝଗଡ଼ା ଲାଗି ଲାଷ୍ଟକୁ ମୋ ଦେଇକି ପୋଖରୀକି ପେଲି ଦେଇଥିଲେ। ଆଉ ମୋ ଦେଇ ତାର ସେଇଦିନ ତା ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେଇଦିନଠୁ ମୋ ଦେଇ କେବେ ବି ଯାଏନି ଆଉ ସେଇଠି ପୂଜା ହେଲେ। ଆଉ ତଥାପି ମୁଁ ମୋର ଯାଇକି ଆଣେ। ଆଉ ଏବେ ତ ଆମେ ସମସ୍ତେ ବଡ଼ ହେଇଗଲୁଣୁ। ଏବେ ସମସ୍ତେ, ମୋ ଦେଇ ବି ବାହା ହେଇସାରିଲାଣି। ମୋ ଦେଇ ବାହା ହେଇକି ତା ଶାଶୁଘରେ ରହୁଛି, ମୁଁ ବାହା ହେଇକି ମୁଁ ମୋର ଏଠି ରହୁଛି। ଆମେ ବହୁତ ପିଲାଦିନ ମିସ୍ କରୁଛୁ। ଆଉ ମୁଁ ବି ଜାଣିଛି ଆପଣମାନେ ବି ସବୁ ବହୁତ ପିଲାଦିନ ମିସ୍ କରିଥିବେ। ଆଉ ଏବେ ତ ସବୁ ଭାଇ ଭଉଣୀ ସମସ୍ତେ ଅଲଗା ଅଲଗା ହେଇଯାଇଥିବେ। ଭାଇ ତାଙ୍କର ବାହା ହେଇକି ଆରାମସେ ରହିଥିବେ ଭାଉଜ ସହିତ, ଭଉଣୀ ବାହା ହେଇକି ତା ଶାଶୁଘରକୁ ପଳେଇ ଯାଇଥିବ, ବାପା ମା' ତାଙ୍କର ସେଠି ଥିବେ, ଝିଅ ଜୋଇଁ ତାଙ୍କର ସେଠି ଥିବେ। ସବୁ ତ ଅଲଗା ଅଲଗା ହେଇଯିବେ ସମସ୍ତେ। ସମୟ ସହିତ ତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ, ଆଉ ନହେଲେ ନହେବ। ଆଉ ସେଥିପାଇଁ ମୋର ବି ୟାରି ଭିତରେ ମୋର ପିଆଜ କଟାକଟି ସରିଗଲା, ମୋର ଟମାଟୋ ବି କାଟିଦେଲି। ଆଉ ଏବେ ମୋର ଏଠି ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ତାପରେ ଭିଡ଼ିଓ ରଖିବାକୁ ମୋର ଜାଗା ନାହିଁ। କିଚେନ୍ଟା ଆମର ଛୋଟଟେ। ମୁଁ ଯଦି ଷ୍ଟାଣ୍ଡଟା ଯଦି ବଡ଼ ହେଇଥାନ୍ତା, ଟିକେ ଉପରେ ହେଇକି ରହିଥାନ୍ତା ତ ଦେଖା ହେଇଥାନ୍ତା। ତାପରେ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏବେ ମୋତେ ସରିଗଲା। ଏବେ ରସୁଣ କିଲୋ ଆପଣମାନେ କୁହନ୍ତୁ, ବାଙ୍ଗଲୋରରେ ରସୁଣ କିଲୋ 400 450 ଟଙ୍କା ହେଇଗଲାଣି। ସବୁବେଳେ ତ ଗୁନୁ କହେ, ତୁ ରସୁଣ ଟିକେ କମ୍ ପକା, ତୁ ଏତେ ରସୁଣ ପକେଇଲେ ଆଉ ହେବ ନା। ଆଉ ଦିନେ ଦିନେ ତ ମୁଁ ବିନା ରସୁଣର ତରକାରୀ କରେ। ସେଥିପାଇଁ ସବୁଠୁ ସହଜ ଜାଣିଥିବେ ଡାଲି ଆଉ ଭଜା। ତା ଦେହରେ ନା ରସୁଣ ଦରକାର ନା କ'ଣ ଦରକାର, ରସୁଣ ଫସୁଣ କିଛି ଦରକାର ନାହିଁ, ଖାଲି ପିଆଜରେ ଆଡ଼ଜଷ୍ଟ ହେଇଯାଏ। ସେଥିପାଇଁ ଆଜି ଯେହେତୁ ଚିକେନଟେ ହେବ, ସେଥିପାଇଁ ପିଆଜ ରସୁଣ ପକେଇଲି ମୁଁ। ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲି ଗୋଟେ ମୁଣ୍ଡା ରସୁଣ ପକେଇଛି। ମୋର ସରିଗଲା, ଏବେ ରସୁଣ ପିଆଜ ଛଡ଼ା ହେଇଗଲା। ୟାକୁ ଫୋପାଡ଼ି ଦେମି ଡଷ୍ଟବିନ୍ରେ ୟାକୁ ନେଇକି।
ତାପରେ ଗୁନୁ ଏଇଠି ନଟଫଟ ନଟଫଟ ହେଉଛନ୍ତି ସମସ୍ତେ। ଆଉ ମୁଁ ଭିଡ଼ିଓ କଲାବେଳେ ସମସ୍ତେ ଗଳିକି ଅନେଇକି ହସୁଛନ୍ତି, ସେଥିପାଇଁ ମୁଁ ଛିଡ଼ା ହେଇ ସମସ୍ତେ ଦେଖ ଗଳିକି ଅନଉଛନ୍ତି। ଏବେ ବି ମୋର ବାଟଣା, ଶୀତ ଦିନ ଚାଲିଛି ନା ବର୍ତ୍ତମାନ, ବହୁତ ଶୀତ ବାଙ୍ଗାଲୋରରୁ। ଶିଳ କତିକି ଗଲାବେଳକୁ ଶିଳ କହୁଛି ସବୁ କର, ମୋ ଦେହରେ ପାଣି ପକାନା। ତଥାପି ତାରି ଭିତରେ ମୁଁ ବାଟଣାଟି ମୋର ସରିଗଲା। ଏବେ ମୁଁ ଚିକେନ୍ ରାନ୍ଧିବା ପାଇଁ ଏବେ ଷ୍ଟାର୍ଟ କରିମି। ଦେଖନ୍ତୁ, ଏଇ ଦେଖ, ମୁଁ ଏଠି ଫୋନ୍ଟା ରଖିଛି ନା, କିନ୍ତୁ ମୋ ମୁହଁଟା ଦେଖାଯାଉନି, କାହିଁ ଏପଟରେ ୱାସିଂ ମେସିନ୍ଟା ରହିଯାଇଛି। ତାପରେ ଅନ୍ଧାରିଆ ଅନ୍ଧାର କାମ ଦେଖାହେଉଛି। ବହୁତ ଛୋଟ କିଚେନ୍ଟା, କେମିତି ଗୋଟେ ଲୋକ ଆଡ଼ଜଷ୍ଟ ହେଇକି ଛିଡ଼ା ହେଇକି ରାନ୍ଧିପାରିବ, ସେଥିପାଇଁ ପ୍ରୋବ୍ଲେମ୍। ଏପଟରେ ରଖିଛି ନା ଷ୍ଟାଣ୍ଡଟା, ଦେଖ ମୁହଁ ଦେଖାହେଉନି। ଛୋଟ ନା ଷ୍ଟାଣ୍ଡଟା ଛୋଟ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ମୋର ତେଲ ତ ଆଗେ ପକାଇ ଦେଇଥିଲି, ତାପରେ ତେଜପତ୍ର ଟିକେ ପକାଇଦେଲି। ମାଇ ଗଡ଼, ମୋର ଏପଟ ତେଲ ତାତିଗଲାଣି ଦେଖିବା। ତାପରେ ପିଆଜ ପକାଇଦେମି। ଆଉ ହେଲା ଏଇଠି ତ ବାଙ୍ଗାଲୋରରେ ଯାତ୍ରା ହେଉଛି, ଏଇ ଯେଉଁ କ'ଣ ରାନୀ ପଣ୍ଡା ନୁହଁ, କ'ଣ ତା ନା, ନିଶା ମହାରଣା ଆସୁଛନ୍ତି। ସେଥିପାଇଁ ତ ମୋ ଏଇଟା ଆମ ଗୁନୁ ପୁରା ଏକ୍ସାଇଟେଡ଼ ହେଇକି ରହିଛନ୍ତି ଯିବେ ବୋଲି ଯାତ୍ରା ଦେଖିବାକୁ। ଆଉ ସେ ସକାଳେ ଥରେ ଯାଇକି ବୁଲିକି ଆସିସାରିଲେଣି, ଆଉ ଫଟୋ ଉଠେଇକି ନେଇକି ଆସିଛନ୍ତି। ଯାତ୍ରା ଯେଉଁ କ'ଣ ବାଘା ଯତିନୀ, ହଁ ବାଘା ଯତିନୀ ଲୋକନାଟ୍ୟ ନା କ'ଣ ଏମିତି ଆସିଛି। ଆଉ ମୁଁ ତ ଯିବିନି, ମୁଁ ତ ପିଲାବେଳୁ କେବେ ଯାତ୍ରା ଦେଖି ଯାଏନି, ସେଥିପାଇଁ ମୁଁ ଯିବିନି। ଗୁନୁ ତାଙ୍କର ଏକଲା ଯିବେ। ପିଆଜଟା ଆସ୍ତେ ଆସ୍ତେ ସିଝିଗଲାଣି। ଏବେ ମୁଁ ମସଲା ଫସଲା ସବୁ ଗୋଳେଇ ଗାଳେଇ ପକେଇନି। ଏବେ ହେଇଲା। ଏବେ ବାଟଣାକୁ ଏତେ କଷ, ଏତେ କଷିବ ଯେ ଯେମିତି ଟମାଟର ତା ଗଣ୍ଡି ମୁଣ୍ଡ ସବୁ ଅଲଗା ହେଇଯିବ। ମୋର କଷା ତ ସରିଗଲା। ଏବେ ମୋର ମସଲା ଫସଲା କ'ଣ ଗୁଣ୍ଡ ମସଲା ସବୁ ପକେଇଦେମି। ଆକ୍ଚୁଆଲି ମୋର ସେତେବେଳେ ଭିଡ଼ିଓ କରିବା ଚକରରେ ସବୁ ଯେଉଁ ଅଳେଇଚ ଲବଙ୍ଗ ସବୁ ଗୋଟା ଥିଲା, ତାକୁ ମୁଁ ପକେଇବି ବୋଲି ଭାବିଥିଲି, କିନ୍ତୁ ଭିଡ଼ିଓ କରିବା ଚକରରେ ମୁଁ ତାକୁ ଭୁଲିଗନି, ପକେଇ ପାରିଲିନି। ଏଇ ହେଲା କଥା। ଆଉ ଆପଣମାନଙ୍କ ଗାଁରେ ଏବେ ଶୀତ କେମିତି ପଡ଼ିଛି? ଏଇଠି ତ ବାଙ୍ଗାଲୋରକୁ ଶୀତ ନଥିଲା, ଏଇ 3-4 ଦିନ ହେଲା କାହିଁକି ଜାଣି ଅଧିକା ଶୀତ ପଡ଼ୁଛି। ସଞ୍ଜ ହେଲା ବେଳକୁ ଏତେ ଜୋରସେ ହାୱା ବାଡ଼ଉଛି, ପୁରା ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଗୁନୁକୁ ତ ଡକ୍ଟର ମନା କରିଥିଲେ ଲଙ୍କାଗୁଣ୍ଡ ଖାଇବା ପାଇଁ, ସେତି ଅଳ୍ପ ଟିକେ ଖାଉଛନ୍ତି, ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଛି। ସେଥିପାଇଁ ବାଟଣାର କଲର୍ ଦେଖୁଛୁ ଏତେ ଗାଢ଼ ଆସୁନି, ଅଳ୍ପ ଅଳ୍ପ ହଳଦିଆ କଲର୍ ଆସୁଛି। କିନ୍ତୁ ଖାଇଲେ କ'ଣ ହେବ, ନ ଖାଇଲେ ତ ଦେହକୁ ଭଲ ନା। ଲଙ୍କାଗୁଣ୍ଡରୁ କ'ଣ ପାଇବ, ରାଗ ନ ହଉ ଟେଷ୍ଟ ହେଲେ ଚଳିବ। ଆଉ ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ପକେଇଛି। ପୁରା ବାଟଣାକୁ ପୁରା କଷିକି ତା କଚୁମ୍ବର ବନେଇ ଦେଇ ସାରିଲିଣି ପୁରା। ଦେଖ, ସବୁ ପେଷ୍ଟ ମୋର ପୁରା ଟମାଟୋ ଗୁଡ଼ା ପୁରା ମେଲ୍ଟ ହେଇଗଲା ଆରାମସେ। ତେଲ ବି ମୁଁ ଏତେ ୟୁଜ୍ କରେନି, ତେଲ ଅଳ୍ପ ଟିକେ ୟୁଜ୍ କରେ। ଆଉ ଆଜି ତ ଆସି ଟାଇମ୍ ଆସିକି ତ 10:30 11ଟା ପାଖାପାଖି ହେଇଗଲାଣି। ମୁଁ ତ ଆମର ଆଜି ଟିକେ ରାନ୍ଧିବା ଲେଟ୍ ହେଇଗଲା, କାହିଁକିନା ସେ ଲେଟ୍ ଚିକେନ୍ ନେଇକି ଆସିଲେ। ଆଉ କିଛି ପ୍ଲାନିଂ ନଥିଲା, ସଡ଼ନ୍ ଯାଇକି ନେଇ ଆସିଛନ୍ତି। ଦେଖିଲା ବେଳକୁ କହିଲେ ନା, ଆଉ କାଲି ବାଟ ଓଷା ଗଲା, ତୁ ପରଦିନ ମଙ୍ଗଳବାର ଉପାସ କଲୁ, ମୁଁ ଖାଇପାରିଲିନି, ପୁଣି କାଲି ପୁଣି ଗୁରୁବାର ଖାଇହେବନି। ଆଉ ସେଥିପାଇଁ ସେ ଆଜି ଖାଇଦେଲେ। ଆଜି ନେଇ ଆସିଲେ ତାକୁ ନେଇ ଏତେ ରାତିରେ ଆଣିଲେ ଯେହେତୁ, ଆଉ ମୁଁ ନ ରାନ୍ଧିଲେ ସିଏ ତ ରାନ୍ଧି ଶିଖିନାହାନ୍ତି, ସବୁ ନଷ୍ଟ ହେବ। ସେଥିପାଇଁ ମୁଁ କ'ଣ କଲି ନା, ମୁଁ ମୋର କାଟାକୁଟା କରିକି ସବୁ କରିକି ମୁଁ ରାନ୍ଧୁ। ଦେଖିପାରୁଥିବେ ବାଟଣଟା ପୁରା ହଳଦିଆ ଦେଖାଯାଉଛି, କାହିଁକି ଲଙ୍କାଗୁଣ୍ଡ କମ୍ ପଡ଼ିଛି ନା, ସେଥିପାଇଁ। ମୋର ବାଟଣ ପୁରା କଷି ହେଇଗଲା। ଏବେ ମୁଁ ତା ଦେହରେ ଚିକେନଟାକୁ ପକାଇଦେମି। ଚିକେନଟାକୁ, ହଁ, ଚିକେନଟା ପକାଇ ଦେଇକି ତାପରେ ମୋର ପାଣି ଫାଣି ଯାହା ଦେବା କଥା ଟିକେ ଦେଇଦେଇକି ପିଞ୍ଚାଳି ପିଞ୍ଚାଳି ଦେଇକି ଦେଇଦେବି। ମୋର କଷିମି ତାକୁ ଏବେ। ଆମେ ତ ଯାତ୍ରା ଦେଖି ମୋତେ ବାଧ୍ୟ କରିଥିଲେ ଗୁନୁ, କହିଲେ ଚାଲେ ଯିବୁ ଯାତ୍ରା ଦେଖିକି ଆସିବୁ। ମୁଁ ନା ନା, ମୁଁ ଯିମିନି। ଭାବୁଛି ଟିକେ ଆଜି ସନ୍ଧ୍ୟାବେଳେ ଏଠି ସବୁ ଟୋଟାଲ୍ ଯେତିକି ଓଡ଼ିଆ ଲୋକ ସବୁ ପାନ ଦୋକାନ, ବରା, ପିଆଜି, ଯେମିତି ସତେ ମେଳନ ଲାଗିଛି ପୁରା ସେମିତି ଏତେ ଦୋକାନ ପଡ଼ିଛି, କିନ୍ତୁ ଭାରି ରେଟ୍। ଆଳୁ କଷା 20 ଟଙ୍କାର ପ୍ଲେଟ୍ ଦେଉଛି, ଦେଖିଲା ବେଳକୁ ତା ଦେହରେ 4ଟା 5ଟା ଆଳୁ ପଦେ ରହିଛି। ସେଥିପାଇଁ ତଥାପି ଗୁନୁ କହିଲେ ହଉ ତୁ ଚାଲ, ଯାତ୍ରା ନ ଦେଖିବୁ ନାହିଁ, ଖାଲି ଖାଇଦେଇକି ପଳେଇ ଆସିବୁ। ଭାବୁଛି କାଲି ଯିବି। ଆଉ ମୁଁ ଯଦି ଗଲି ବି ଆପଣଙ୍କ ସହିତ ସେୟାର କରିବି ଯାତ୍ରାର ଭିଡ଼ିଓ। ଆଉ ମୁଁ ରୁଟିଟା ଦଳି ରଖିଥିଲି, ଏବେ ରୁଟିଟା କରିବି। ଭିଡ଼ିଓଟା ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼ କରିଦେଇଛି, କାହିଁକି ଲମ୍ବା ହେଇଗଲା ବେଳକୁ ତ ଆପଣମାନେ ଦେଖୁନାହାନ୍ତି, ଆଉ ସେଥିପାଇଁ ତାକୁ ସର୍ଟକଟ୍ କରିକି କାଟି କୁଟାକି ସର୍ଟକଟ୍ କରିକି ଭିଡ଼ିଓଟି ବନେଇଛି। ତାୱା ତ ମୋର ତାତି ନାହିଁ, ସେଥିପାଇଁ ମୁଁ ରୁଟି ଦୁଇ ତିନି ଖଣ୍ଡ ବେଲିକି ଏବେ ରଖିଦେମି ସାଇଡ଼୍ରେ। ତାପରେ ତାୱା ତାତିଗଲେ ତାପରେ ତାକୁ ମୁଁ ପକେଇମି। ଆକ୍ଚୁଆଲି ଗାଁରେ ତ ମୋ ମା ମାନେ ଶାଶୁ ଯିଏ ସିଏ କରିଛନ୍ତି। ଏ ମା, ଗଳି ପଡ଼ିଲା ମୋର ଲୋ ତାୱାଟା।
ହଁ, କହୁଥିଲି ମୋ ଶାଶୁ ଆକ୍ଚୁଆଲି ସିଏ ବାଟ ଓଷା କରିଛନ୍ତି, ସେଥିପାଇଁ ମୁଁ ଉପାସ କରିମିନି ତ କାଲି। ଆଉ ମା' ମୋତେ ମନା କଲେ, କହିଲେ ତୁ ଉପାସ କରିବୁନୁ, ମୁଁ ବର୍ତ୍ତମାନ ଉପାସ କରୁଛି, ଆଉ ମୁଁ ଛାଡ଼ି ଦେଇ ସାରିଲା ପରେ ସେ ମୁଁ କରିମି। ତାପରେ ସେଥିପାଇଁ ମୁଁ କାଲି ଉପାସ କରିବିନି। ଉପାସ କରିଥାନ୍ତି ଯଦି ନିହାତି ମୁଁ ଭାତ ଆଜି ଖାଇଥାନ୍ତି, କାରଣ ରୁଟି ଖାଇକି ମୁଁ ରହିପାରିବିନି କାଲି ଦିନ ସାରା। ସେଥିପାଇଁ ମୁଁ ଉପାସ କରିବିନି ବୋଲି ରୁଟି କରିଦେଇଛି। ମୁଁ ତ ଜଣେ ଜଣେ ଥାଆନ୍ତି, ଦେଖିଛନ୍ତି ଆପଣମାନେ, ଦେଖିଥିବେ ରୁଟି ଆଉ ସେମାନେ ଆମ ଭଳିଆ ନଉଟେଇବେନି, ଗୋଟେ ଗୋଟେ ଥରରେ ଏମିତି ଏମିତି ଘୁରେଇ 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 ବେଲିବେ ଏକାଥରେ ତାଙ୍କର ପୁରା ଆଉ ମାନେ ରୁଟି ବି ବଢ଼ିଆ ହେବ। କିନ୍ତୁ ମୁଁ ତ ମୋତେ ଘୁରେଇକି ବେଲି ଆସେନି, ସେଥିପାଇଁ ମୁଁ ଏମିତି ହାତରେ ତାକୁ ବେଲେ। ମୋର ରୁଟି ତ ଚାଲିଛି, ଗୋଟେ ମୁଁ ପକେଇଦେଲି ତାୱାରେ, ଆଉ ମୁଁ ଦୁଇଟା ଖଣ୍ଡ ବେଲିକି ରଖିଦେମି ସାଇଡ଼୍ରେ। କାଲି ବାଟ ଓଷା ପାଇଁ ବି ବହୁତ କିଛି ରେଡ଼ି କରିବାକୁ ପଡ଼ିବ। ଭାବିଛି ମୁଆଁ, ଏଠି ତ ଗୁଡ଼କୁ କ'ଣ କୁହନ୍ତି ମୁଁ ଜାଣିନି, ତାଙ୍କୁ କହିମି ଗୁଡ଼ ଆଣିବେ, ଯଦି ହେବ ମୁଁ ମୁଆଁ ବନେଇମି, ଆଉ ହେଲା ଏ ଯେଉଁ ସୁଜି କାକରା ବନେଇମି। ଏଇ ଯେଉଁ ଖଳି ଧରି ଯେଉଁ ପିଠା କରନ୍ତି ମଣ୍ଡା ପିଠା, ତାକୁ ତ ମୁଁ ବନେଇ ଶିଖିନି, ସେଥିପାଇଁ ସୁଜି କାକରା ବନେଇମି। ଯଦି ମୁଁ ବନେଇନି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ବନେଇନି ତାହେଲେ ସେୟାର କରିପାରିବିନି, ଆଉ ହେଲା ସେଥିପାଇଁ ସରି। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆକ୍ଚୁଆଲି ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ମୋର ତ ଏବେ କିଛି କେହି ବି ସବସ୍କ୍ରାଇବ୍ ବେଶୀ ନାହାନ୍ତି, ଆଉ ମୋ ଭିଡ଼ିଓକୁ ତ କିଏ ବି ଦେଖୁନାହାନ୍ତି ବେଶୀ, ଆଉ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇବାକୁ ମନ ହେଉନି। ତଥାପି କ'ଣ କରିବା, ଗୋଟେ କାମ ଷ୍ଟାର୍ଟ କରିଛି ଯେହେତୁ ତାକୁ ତ ଅଧାରେ ଛାଡ଼ିଦେଲେ ଆଉ ଭଲ ନୁହଁ ନା, ସେଥିପାଇଁ ମୁଁ ଦେଖିବା ଆଉ ବନେଇ ଚାଲିବା, ଦେଖିବା କେଉଁଦିନ କ'ଣ ହେଉଛି ଦେଖିବା। ଆଉ ଗୁନୁ ବି କହିଲେ ହଁ ବନା, ଆଉ ସେଥିରେ କ'ଣ ଅଛି, ସେଇଥିପାଇଁ ମୁଁ ବନାଉଛି। ଗୋଟେ ମୋର ରୁଟି ସରିଗଲା। ରୁଟିଟା ଆକ୍ଚୁଆଲି ଚକୁଡ଼ିଛି ଭଲ ନା, ସେଥିପାଇଁ ଫୁଲୁଛି, ନହେଲେ ଗୋଟେ ଗୋଟେ ଦିନ ମୁଁ ରୁଟି ଟିକେ କାଠୁଆ ହେଇଯାଏ, ଚକୁଡ଼ିବା ଟୋଟାଲି ଫୁଲିବନି, ଖାଲି କାଠ ଭଳିଆ ରହିଥିବ, ଖାଲି ଟିକେ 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 ସାଇଡ଼ରୁ ଟିକେ ଟିକେ ମଝିରେ ଟିକେ ଟିକେ ଫୁଲିବ, ନହେଲେ ଟୋଟାଲି ଆଉ ଫୁଲେନି। ସେଥିପାଇଁ ମୁଁ ଆଜି ତାକୁ ଭଲସେ ଚକୁଡ଼ି ଦେଇଛି, ରୁଟି ବି ମୋର ଭଲସେ ଫୁଲୁଛି। ସରିଗଲା। ଏଇଠି ମୁଁ ଚିକେନଟା କଷାଟା ଦେଖୁଛି, ଝୋଳଟା ଅଛି କି ପାଣିଟା ଠିକ୍ସେ। ଗ୍ରେଭିଟା ଯଦି ମରି ହେଇଯିବ ତାହେଲେ ଭଲ ଲାଗିବନି ନା ଖାଇବା ପାଇଁ, ଟିକେ ରୁଟି ସାଙ୍ଗରେ ଟିକେ ମସଲା ନହେଲେ ଭଲ ଲାଗିବନି। ସେଥିପାଇଁ ଦେଖୁଥିବେ ରୁଟି କେତେ ବଡ଼ ବଡ଼ ହେଇ ଫୁଲୁଛି। ମୁଁ ଆଗରୁ ମୋତେ ରୁଟି ଫୁଲେଇ ଆସେନି, ଏଇ ଯେଉଁ ଗ୍ୟାସ୍ ଉପରେ ରଖିକି କରିବାର ଆଇଡ଼ିଆଟା ମୋତେ ଗୁନୁ ଶିଖେଇଲେ। ଆକ୍ଚୁଆଲି ମୋର ଏପଟର ହେଇଗଲାଣି, ତରକାରୀ ସିଝିଗଲାଣି, ଆଉ ଟିକେ 5 ମିନିଟ୍ ତାକୁ ବସେଇଦେମି। ଏମିତି ରୁଟି ଫୁଲେଇବାଟା ମୋତେ ଆକ୍ଚୁଆଲି ଗୁନୁ ଶିଖେଇଥିଲେ, କହିଲେ ଏମିତି ଟିକେ ଏପଟ ସେପଟ କରି ନଉଟେଇବୁ, ତାପରେ ତାକୁ ଗ୍ୟାସ୍ ଉପରେ ରଖିବୁ, ଫୁଲିଯିବ। ଆମର ତ ଏପଟ ତରକାରୀ ସରିଲା, ମୋର ବି ରୁଟି ସରିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ, ବାଏ।